ପବିତ୍ର ଶ୍ରାବଣ ମାସରେ ଶିବଲିଙ୍ଗରେ ଜଳାଭିଷେକ କରି ପୁଣ୍ୟ ଅର୍ଜନ କରିବା ନେଇ ବୋଲବମ୍ ଭକ୍ତମାନେ ବିଭିନ୍ନ ଶୈବପୀଠ ଅଭିମୁଖେ ଯାତ୍ରା କରୁଥିବା ଲକ୍ଷ୍ୟ କରାଯାଇଛି। ସେହିପରି ଗଞ୍ଜାମ ବ୍ଲକ ଅନ୍ତର୍ଗତ କାଞ୍ଚପୁର ପଞ୍ଚାୟତର କଲ୍ୟାଣପୁର ଗ୍ରାମ ନିକଟସ୍ଥ ପୁଣ୍ୟତୋୟା ଋଷିକୁଲ୍ୟା ନଦୀରୁ ଶ୍ରାବଣୀ ଭାର ନେଇ ନୟାଗଡ଼ ଜିଲ୍ଲାର ଶରଣ କୂଳରେ ବିଜେ ଲଡ଼ୁବାବାଙ୍କ ଅଭିମୁଖେ ଯାତ୍ରା କରୁଛନ୍ତି କାଉଡ଼ିଆ ଦଳ। ସ୍ଥାନୀୟ ରାମେଶ୍ୱର ମହାଦେବଙ୍କ ବେଢ଼ା ପରିକ୍ରମା କରିବା ପରେ ମହାଦେବଙ୍କୁ ଦର୍ଶନ କରି ବୁଧବାର ଅପରାହ୍ନରେ ରାମେଶ୍ୱର ବୋଲବମ ଭକ୍ତମାନଙ୍କ ଏକ 80 ଜଣିଆ ଦଳ ଦୀର୍ଘ 130 କିଲୋମିଟର ଅତିକ୍ରମ କରି ଆସନ୍ତା ସୋମବାର ଲଡ଼ୁବାବାଙ୍କ ନିକଟରେ ଜଳାଭିଷେକ କରିବେ। ଦୀର୍ଘ 26 ବର୍ଷ ହେଲା ଏଠାରୁ ଲଡ଼ୁବାବା ଅଭିମୁଖେ ଯାତ୍ରା କରୁଥିବା ବୋଲବମ ଭକ୍ତମାନେ ପ୍ରକାଶ କରିଛନ୍ତି। ଭକ୍ତମାନେ ପାରମ୍ପରିକ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରିବା ପରେ ନଦୀ ଜଳ ବାହୁଙ୍ଗି ସାହାଯ୍ୟରେ କାନ୍ଧରେ ଧାରଣ କରି ମହାଦେବ ସମ୍ପର୍କିତ ବିଭିନ୍ନ ନାରା ଦେଇ ପ୍ରସ୍ଥାନ କରିଛନ୍ତି। ଏଥିରେ ସ୍ଥାନୀୟ ଅଞ୍ଚଳବାସୀ ଉପସ୍ଥିତ ରହି କାଉଡ଼ିଆମାନଙ୍କୁ ଉତ୍ସାହିତ କରିବା ସହ ବିଦାୟ ଦେଇଥିଲେ।
ମୋ ନାଁ ସନ୍ତୋଷ କୁମାର ବେହେରା, ଆମର ବଡ଼ କାଇଁଚପୁର। ଆଉ ଏ ସଂସ୍ଥା ଆମର ଯେଉଁ ହେଇଥିଲା, ମୋର ତ ବଡ଼ ଭାଇମାନେ କରିଦେଇଛନ୍ତି। ଏବେ ମଧ୍ୟ ଦୁଇ ତିନି ଜଣ ବଡ଼ ଭାଇ ଆସିଛନ୍ତି, ଯିଏକି ମକୁନ୍ଦା ଭାଇ, ଆମର ଦୁର୍ଯ୍ୟ ଭାଇ, ଆଉ ତାପରେ ଯିଏକି ରାମଚନ୍ଦ୍ର ବାରିକ, ଆମର ଗଞ୍ଜା ଏନ୍ଏସ୍ର କରଣ ସାହିର ସେ ମାୟା ଭାଇ। ଏମାନେ ସମସ୍ତେ ହେଉଛନ୍ତି ଆମଠୁ ସିନିୟର। ଆଉ ମୁଁ ଯାଉଛି 2000 ମସିହାଠୁ, 2000 ମସିହାଠୁ 2023, 23 ବର୍ଷ ହେଲା ମୁଁ ଯାଉଛି। କିନ୍ତୁ ମୋ ବଡ଼ ଭାଇମାନେ ତା ପୂର୍ବରୁ ଆହୁରି 3 ବର୍ଷ ପୂର୍ବରୁ ସେମାନେ ଯେଉଁଟାକି 97ରୁ ଏଇ ଇଏ ଯେଉଁଟାକି ଛଅ ଜଣଙ୍କୁ ନେଇକରି ଏଇ ଗୋଟେ ଆମର କଲ୍ୟାଣପୁର ରାମେଶ୍ୱର ମନ୍ଦିର ଠାରୁ ଲଡ଼ୁ ବାବା ଯେଉଁଟାକି ଚାଲିଛି ଆଜି ପର୍ଯ୍ୟନ୍ତ, ଦୀର୍ଘ 26 ବର୍ଷ ହେଇଗଲା। ଦୀର୍ଘ 26 ବର୍ଷ ହେଲା ଏ ସଂସ୍ଥା ଚାଲିଛି। ଆଉ ଭଗବାନ ରାମେଶ୍ୱରଙ୍କ କୃପାରୁ ଆଉ ଲଡ଼ୁବାବାଙ୍କ କୃପାରୁ ଆମ ପରେ ମଧ୍ୟ ଏ ସଂସ୍ଥା ଠାକୁର ଚଲେଇକି ରଖିଥାନ୍ତୁ। ଆଉ ବହୁତ ମାନେ ଆମର ଏଠି ହାଇଏଷ୍ଟ ଯାଇଥିଲେ 161, 162 ଲୋକ ଯାଇଥିଲେ। କିନ୍ତୁ କାଳକ୍ରମେ ଏବେ ପିଲାମାନେ ଟିକେ ଇଏ ହେଇଯାଇଛନ୍ତି, ତେଣୁକରି ଚାଲିବାଟା ଟିକେ କଷ୍ଟ ହେଉଛି। ଯେଉଁମାନେ ମାନେ ସାହସ କରୁଛନ୍ତି ସେମାନେ ଯାଉଛନ୍ତି, ଆଉ ଯେଉଁମାନେ ଟିକେ ସାହସ କରିପାରୁନାହାନ୍ତି ସେମାନେ ଯାଇପାରୁନାହାନ୍ତି। ଆମର ଆଜି ବୁଧବାର, ଯେଉଁଟାକି 12 ତାରିଖରୁ ଆମେ ବାହାରିଲୁ, ଆଉ ଆମେ ସେଠି ପହଞ୍ଚିବୁ ରବିବାର ଦିନ ଲଡ଼ୁ ବାବାରେ ଠିକ୍ ସନ୍ଧ୍ୟା 6ଟା ବେଳେ, ଯେଉଁଟାକି 16 ତାରିଖ ଦିନ ସନ୍ଧ୍ୟାରେ। ଆଉ 17 ତାରିଖ ଦିନ ଆମେ ଲଡ଼ୁ ବାବାରେ ପାଣି ପକାଇବୁ। ପାଣି ପକାଇ ଫିର୍ ଆମର ସେଇଠୁ ରିଟର୍ଣ୍ଣ ହେଇକିରି ଆମର ଗାଡ଼ି ବ୍ୟବସ୍ଥା ହେଇଛି, ସବୁ ବ୍ୟବସ୍ଥା।
ଗଞ୍ଜାମରୁ ବିଜୟଲକ୍ଷ୍ମୀ ମହାଙ୍କୁଡ଼ଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।